ଆଜି ଆମେ ଏପରି ଏକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା, ଯେଉଁ ପ୍ରଶ୍ନଟି ପ୍ରାୟ ସବୁ ସମୟରେ ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। କ'ଣ ସତରେ ଏଲିଏନ୍ସ ମାନେ ଅଛନ୍ତି? ପୃଥିବୀ ପରି ବ୍ରହ୍ମାଣ୍ଡରେ କୋଟି କୋଟି ଗ୍ରହ ନକ୍ଷତ୍ର ଅଛନ୍ତି, ସେଠାରେ କ'ଣ କୌଣସି ଜୀବନ ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ବଡ଼ ବୈଜ୍ଞାନିକମାନେ କହିନାହାନ୍ତି ଯେ ଏଲିଏନ୍ ମାନେ ନାହାନ୍ତି ବୋଲି। ସେମାନଙ୍କ ମତରେ ଆମର ଗ୍ୟାଲେକ୍ସିରେ ବି ଏପରି କୋଟି କୋଟି ସ୍ଥାନ ଥିବ, ଯେଉଁଠି ଜୀବନ ବଞ୍ଚିପାରୁଥିବ। ଯଦି ଆମେ ଆମ ଗ୍ୟାଲେକ୍ସିକୁ ବି ଛାଡ଼ିଦେବା, ତାହେଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ହଜାର ହଜାର କୋଟି ସ୍ଥାନରେ ନିଶ୍ଚିତ ଏଲିଏନ୍ସ ମାନେ ଥିବେ। ଏଲିଏନ୍ସ ମାନେ କ'ଣ? ଏଲିଏନ୍ସ ହେଉଛନ୍ତି ଆମ ପୃଥିବୀ ବାହାରେ ରହୁଥିବା ଗୋଟେ ଜୀବ। ଆପଣ ଭାବୁନାହାନ୍ତି, ଯଦି ପୃଥିବୀରେ ହଜାର ହଜାର ପ୍ରକାର ଜୀବଜନ୍ତୁ ରହିପାରୁଛନ୍ତି, ତାହେଲେ ବ୍ରହ୍ମାଣ୍ଡର ଅନ୍ୟ କୌଣସି ସ୍ଥାନରେ ବଞ୍ଚିପାରିବେ ନାହିଁ କ'ଣ ପାଇଁ? ପୃଥିବୀ ବାହାରେ ଜୀବନ ରହିଛି, ଏଇଟା ତ 100% ସତ କଥା। କିନ୍ତୁ ଜାଣିବାର କଥା ହେଉଛି, ଏମାନେ କେଉଁଠି ଅଛନ୍ତି ଏବଂ କେଉଁ ଅବସ୍ଥାରେ ଅଛନ୍ତି। ବୈଜ୍ଞାନିକ ସମୀକରଣ ଜଣାପଡ଼ୁଛି ଯେ ପୃଥିବୀ ବାହାରେ ରହୁଥିବା ଜୀବମାନଙ୍କ ଭିତରୁ କିଛି ଆମଠୁ କମ୍ ବିକଶିତ ହୋଇଥିବେ ଏବଂ କିଛି ଆମଠୁ ବହୁତ ବିକଶିତ ହୋଇଥିବେ। ଏମିତି ବି ହୋଇପାରେ, ଆମମାନେ ଯେପରି ପାଣି ଏବଂ ଅମ୍ଳଜାନ ଉପରେ ନିର୍ଭର କରୁଛୁ, ସେମାନେ ହୁଏତ ଆଉ କିଛି ଅଲଗା ଉପାଦାନ ଉପରେ ନିର୍ଭର କରୁଥାଇପାରନ୍ତି। ସେମାନେ ନାଇଟ୍ରୋଜେନ୍ ସାହାଯ୍ୟରେ ବି ବଞ୍ଚିପାରିବେ, କାରଣ ଆମ ପୃଥିବୀ ପାଇଁ ନାଇଟ୍ରୋଜେନ୍ ଗୋଟେ ଗ୍ୟାସ୍। କିନ୍ତୁ -196 ଡିଗ୍ରୀ ସେଲସିୟସରେ ନାଇଟ୍ରୋଜେନ୍ ବି ତରଳ ଅବସ୍ଥାରେ ରହିଥାଏ। ଏମିତି ବି ହୋଇପାରେ, ସେସବୁ ଗ୍ରହରେ -196 ଡିଗ୍ରୀ ସେଲସିୟସରେ ବି ଜୀବନ ବଞ୍ଚିପାରୁଥିବ ଏବଂ ସେଠାରେ ଥିବା ଜୀବଜନ୍ତୁ ଏହି ନାଇଟ୍ରୋଜେନ୍ ସାହାଯ୍ୟରେ ବଞ୍ଚିପାରୁଥିବେ। ଏତେ କମ୍ ତାପମାତ୍ରା ଆମ ମଣିଷ ପାଇଁ ତ ରହିବା ଅସମ୍ଭବ, କିନ୍ତୁ ସେଠି ରହୁଥିବା ଜୀବନ ପାଇଁ ଏହା ଠିକ୍ ତାପମାତ୍ରା ଅଟେ। ଆମ ମଣିଷ ଶରୀର କେତୋଟି ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଉଛି water, phosphorus, salt, iron, carbon ଏବଂ ଅନ୍ୟ କିଛି ଉପାଦାନ। ସବୁଠାରୁ ଅଧିକ ମାତ୍ରାରେ ଜଳୀୟ ଅଂଶ ରହିଛି ଆମ ଶରୀରରେ। କିନ୍ତୁ ଏଲିଏନ୍ ମାନଙ୍କ ଶରୀର କେଉଁ ସବୁ ଉପାଦାନକୁ ନେଇ ଗଠିତ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ବ୍ରହ୍ମାଣ୍ଡରେ ଆମଠୁ ବି ବିକଶିତ ସଭ୍ୟତା ଥାଇପାରେ। ଜଣେ ବୈଜ୍ଞାନିକଙ୍କ ଅନୁଯାୟୀ ବ୍ରହ୍ମାଣ୍ଡରେ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ଏହି ତିନି ପ୍ରକାର ବିକଶିତ ସଭ୍ୟତାର ଜୀବ ରହୁଛନ୍ତି। ଯେଉଁ ଜୀବମାନେ ନିଜ ଗ୍ରହରେ ଥିବା ସବୁ ଶକ୍ତିର ସଠିକ୍ ଉପଯୋଗ କରିପାରୁଥିବେ, ତାଙ୍କୁ ଟାଇପ୍ 1 ଶ୍ରେଣୀରେ ରଖାଯାଇଛି। ଟାଇପ୍ 2 ସଭ୍ୟତାର ଜୀବମାନେ ଟାଇପ୍ 1 ସଭ୍ୟତାଠାରୁ କୋଟି କୋଟି ଗୁଣା ଅଧିକ ବିକଶିତ। ଏହି ଜୀବମାନେ ଏତେ ବିକଶିତ ଯେ ଏମାନେ ତାଙ୍କ ଗ୍ରହକୁ ଉଲ୍କାପିଣ୍ଡ ଠାରୁ ବି ସୁରକ୍ଷିତ ରଖିପାରୁଥିବେ। ଏମାନେ ତାଙ୍କ ଗ୍ରହର ଜଳବାୟୁକୁ ବି ନିୟନ୍ତ୍ରଣ କରିପାରୁଥିବେ। ଏହାର ମାନେ ସେମାନେ ଚାହିଁଲେ ବର୍ଷା ହେଉଥିବ, ସେମାନେ ଚାହିଁଲେ ଖରା ହେବ। ଟାଇପ୍ 3 ସଭ୍ୟତାର ଜୀବମାନେ ଟାଇପ୍ 2 ସଭ୍ୟତାର ଜୀବମାନଙ୍କ ଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ବିକଶିତ। ଏମାନେ ସମ୍ପୂର୍ଣ୍ଣ ଗ୍ୟାଲେକ୍ସିର ଶକ୍ତିକୁ ଉପଯୋଗ କରିପାରୁଥିବେ। କୌଣସି ବ୍ଲାକ୍ ହୋଲ୍ ବି ଏମାନଙ୍କ ଗ୍ରହର କିଛି ବି କ୍ଷତି କରିପାରିବ ନାହିଁ। ଟାଇପ୍ 1, ଟାଇପ୍ 2 ଏବଂ ଟାଇପ୍ 3 ସଭ୍ୟତା ଭିତରୁ ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟାଇପ୍ 1 ସଭ୍ୟତା ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତିକୁ ବି ଠିକ୍ସେ ଉପଯୋଗ କରିପାରିନାହିଁ। ଆମେ ଭାବୁଛେ ଆମେ ବହୁତ ବିକଶିତ ହୋଇଗଲେ, କିନ୍ତୁ ନା, ବର୍ତ୍ତମାନ ବି ବିକାଶର ଆରମ୍ଭ ହେଉଛି। ମଣିଷ ସଭ୍ୟତା ଆହୁରି ବହୁତ ଆଗକୁ ଯିବାର ଅଛି। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।